ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଜ ସମ୍ମାନ ପ୍ରଦାନ।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ବିଶ୍ୱ ଅଙ୍ଗଦାନ ଦିବସ, ୱାର୍ଲଡ ଅର୍ଗାନ ଡୋନେସନ ଡେ ଅବସରରେ ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବାଚସ୍ପତି ମହୋଦୟ ଯିଏ ବର୍ତ୍ତମାନ ଗଞ୍ଜାମରେ ଉପସ୍ଥିତ ଅଛନ୍ତି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଯିଏକି ଝାରସୁଗୁଡ଼ାରେ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ପିପିଲି ଯିଏ ପୁରୀ ଜିଲ୍ଲାରେ ଉପସ୍ଥିତ ଅଛନ୍ତି, ମାନ୍ୟବର ମନ୍ତ୍ରୀ SSPD department ଯିଏ ଖୋର୍ଦ୍ଧାରେ ଉପସ୍ଥିତ ଅଛନ୍ତି, ତଥା ମୁଖ୍ୟ ଶାସନ ସଚିବ, ବିସି, ଅନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ, ଉପସ୍ଥିତ ତିନି ଜିଲ୍ଲାର ଜିଲ୍ଲାପାଳ, ଅଙ୍ଗଦାନ କରିଥିବା ପୁରସ୍କୃତ ହୋଇଥିବା ବ୍ୟକ୍ତିମାନଙ୍କର ସମ୍ପର୍କୀୟ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ମୁଁ ସମସ୍ତଙ୍କୁ ଏହି ଦିବସର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ଅଗଷ୍ଟ ମାସ 13 ତାରିଖ ଦିନ ବିଶ୍ୱ ଅଙ୍ଗଦାନ ଦିବସ ରୂପେ ପାଳିତ ହୋଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଅଙ୍ଗଦାନ ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ ମୃତ୍ୟୁ ପରେ ମୂଲ୍ୟବାନ ଅଙ୍ଗଦାନ କରି ଜୀବନ ବଞ୍ଚାଇବା ଦିଗରେ ପ୍ରୋତ୍ସାହିତ କରିବା। ସ୍ୱର୍ଗତ ସୁରଜ ବେହେରାଙ୍କ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ ଭଳି ଯେଉଁ ମହତ କାର୍ଯ୍ୟ କରାଯାଇଛି, ତାର ନିଦର୍ଶନ ଓ ସ୍ୱୀକୃତି ସ୍ୱରୂପ ରାଜ୍ୟ ସରକାର ସୁରଜ ପୁରସ୍କାର ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜ ବେହେରାଙ୍କର ପରିବାର ଉଲ୍ଲେଖନୀୟ ମାନବିକତାର ପରିଚୟ ଦେଇ ସୁରଜଙ୍କର କିଡନୀ, ଲିଭର, ହାର୍ଟ ଓ ଦୁଇଟି ଆଖି ଦାନ କରି ଯେଉଁ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସ୍ୱେଚ୍ଛାକୃତ ଅଙ୍ଗଦାନକୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ଭାବେ ପ୍ରଦାନ କରାଯାଉଛି। ଚଳିତ ବର୍ଷ ଦିଗପହଣ୍ଡିର ସ୍ୱର୍ଗତା ପ୍ରିୟଙ୍କା ରାଣୀ ପାତ୍ର, ଭୁବନେଶ୍ୱରର ସ୍ୱର୍ଗତା ସୁଚିତ୍ରା ଦାସ ଓ ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗର ସ୍ୱର୍ଗତା ରାଜଲକ୍ଷ୍ମୀ ଦାସଙ୍କୁ ତାଙ୍କର ଅଙ୍ଗଦାନ ଭଳି ମହତ କାର୍ଯ୍ୟ ପାଇଁ ସୁରଜ ପୁରସ୍କାର ପ୍ରଦାନ କରାଯାଉଛି। ଏହିଭଳି ମହତ କାର୍ଯ୍ୟ ପାଇଁ ସେମାନେ ସଦା ସ୍ମରଣୀୟ ହୋଇ ରହିବେ। ଏହା ମଧ୍ୟ ଅନ୍ୟମାନଙ୍କୁ ଅଙ୍ଗଦାନ ଭଳି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ପ୍ରୋତ୍ସାହିତ କରିବ। ମୁଁ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତାଙ୍କର ଭାଷଣକୁ ଆଗରୁ ଆମେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା ସୁରଜ ଆୱାର୍ଡ ଉପରେ।
ମୃତ୍ୟୁ ବି ସେମାନଙ୍କୁ କରିଛି ଅମର। ଜୀବିତ ଅବସ୍ଥାରେ ନିଜ ପରିବାରକୁ ଦେଇଛନ୍ତି ଆନନ୍ଦ ଆଉ ସୁଖ। ମୃତ୍ୟୁ ପରେ ବି ଆଉ କାହା ପରିବାରରେ ଭରି ଦେଇଛନ୍ତି ଖୁସିର ଲହରୀ। ଏଇମାନେ ହେଉଛନ୍ତି ମନୁଷ୍ୟ ଅଙ୍ଗଦାନ କରିଥିବା ମହାନ ବ୍ୟକ୍ତିଗଣ। ଆଜି ବିଶ୍ୱ ଅଙ୍ଗଦାନ ଦିବସରେ ସେହି ଅମର ଆତ୍ମାମାନଙ୍କୁ ଜଣାଉଛୁ କୃତଜ୍ଞତା ଓ ଶ୍ରଦ୍ଧାଞ୍ଜଳି। ଓଡ଼ିଶାରେ ଏହି କୀର୍ତ୍ତିର ପ୍ରଥମ ଅଧିକାରୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜ ବେହେରା। ତାଙ୍କରି ସ୍ମୃତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଗ୍ରହରେ ଆରମ୍ଭ ହୋଇଛି ସୁରଜ ପୁରସ୍କାର। ଚଳିତ ବର୍ଷଠାରୁ ପ୍ରାରମ୍ଭ ହେଉଛି ଅଙ୍ଗଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବାର ପରମ୍ପରା। ଗଞ୍ଜାମ ଜିଲ୍ଲାର ପ୍ରିୟଙ୍କା ରାଣୀ ପାତ୍ର, ଖୋର୍ଦ୍ଧା ଜିଲ୍ଲାର ସୁଚିତ୍ରା ଦାସ ଓ ପୁରୀ ଜିଲ୍ଲାର ରାଜଲକ୍ଷ୍ମୀ ଦାସଙ୍କୁ ମରଣୋତ୍ତର ସୁରଜ ପୁରସ୍କାରରେ ସମ୍ମାନିତ କରାଯାଉଛି।
ଆର 2ଟା କିଡନୀ ଦୁଇ ଜଣଙ୍କ ଦେହରେ ରୋପଣ ହେଲା, ଯୋଉଟାକି ଆମେ ବି ବହୁତ ଗର୍ବିତ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେ ଏମିତି ଆଗକୁ ମୋର ଦେଖିକି ଆଉ ଲୋକ କରନ୍ତୁ।
ଯଦି ଆମର ଅତି ନିଜ ଲୋକ ଆମକୁ ଛାଡ଼ି ଚାଲି ଯାଉଛି ଏବଂ ଫେରିବାର ନାହିଁ, ତାହାର କିଛି ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ଅନ୍ୟ କୌଣସି ଲୋକ ଜୀବନ ଦାନ ପାଉଛି, ସେ ତ ମରି ବି ଅମର ହେଇଗଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏଇ ଫେଲିସିଟେସନ ପାଇଁ ଆମେ ତାଙ୍କୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ଈଶ୍ୱରୀୟ କାର୍ଯ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଆସନ୍ତୁ ସ୍ୱର୍ଗୀୟ ଆତ୍ମାମାନଙ୍କୁ ସମ୍ମାନ ଜଣାଇବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଧାୟକ, ଅନରେବଲ ବିଧାୟକ ଏବଂ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଡିଏମ୍ଟି ଓ ଅନ୍ୟାନ୍ୟ ଉପସ୍ଥିତ ଅନ୍ୟ ପଦାଧିକାରୀଗଣ ଏବଂ ସବୁ ଜିଲ୍ଲାରେ ଥିବା ଜିଲ୍ଲାପାଳ, 5T secretary, ଆଜିର ଦିନଟି ହେଉଛି ଅଙ୍ଗଦାନ ଦିବସ ରୂପେ ପାଳିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ମଧ୍ୟରେ ଅଙ୍ଗଦାନ ପରି ଥିବା ଭୟ ଓ ପୁରୁଣା ପ୍ରଚଳିତ ବ୍ୟବସ୍ଥାର ପରିବର୍ତ୍ତନ ସହ ଜନସଚେତନ ଦ୍ୱାରା ଅଙ୍ଗଦାନ ପ୍ରତି ଆଗ୍ରହ ସୃଷ୍ଟି କରିବାର ଉଦ୍ଦେଶ୍ୟ। ନିୟମ ଅନୁସାରେ ଜଣେ ବ୍ୟକ୍ତି ବଞ୍ଚିଥିବା ସମୟରେ ଅଙ୍ଗଦାନ ପାଇଁ ସ୍ୱୀକୃତି ଦେଇପାରିବ। ତାଙ୍କର ମୃତ୍ୟୁ ପରେ ପରିବାର ସଦସ୍ୟଙ୍କ ସହମତିରେ ଅଙ୍ଗଦାନ ହୋଇପାରିବ। ଏହାଦ୍ୱାରା ଅମୂଲ୍ୟ ଜୀବନ ବଞ୍ଚାଇ ପାରିବ। ସରକାର ଅଙ୍ଗଦାନ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ବିଭିନ୍ନ ପ୍ରୋତ୍ସାହନମୂଳକ ଯୋଜନା ହାତକୁ ନେଇଛନ୍ତି। ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜ ବେହେରାଙ୍କ ପରିବାର ଉଲ୍ଲେଖନୀୟ ମାନବିକତାର ପରିଚୟ ଦେଇ ସୁରଜଙ୍କ କିଡନୀ, ଲିଭର, ହାର୍ଟ ଏବଂ ଆଖି ଦାନ କରି ଯେଉଁ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହୋଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସ୍ୱର୍ଗତ ସୁରଜ ବେହେରା ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ ଭଳି ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତାହାର ସ୍ୱୀକୃତି ସ୍ୱରୂପ ରାଜ୍ୟ ସରକାର ସୁରଜ ପୁରସ୍କାର ଘୋଷଣା କରିଛନ୍ତି। ସ୍ୱେଚ୍ଛାକୃତ ଅଙ୍ଗଦାନ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଚଳିତ ବର୍ଷ ଗଞ୍ଜାମର ପ୍ରିୟ ପି ପ୍ରିୟରାଣୀ ପାତ୍ର, ଭୁବନେଶ୍ୱର ସୁଚିତା ଦାସ, ପୁରୀ ଜିଲ୍ଲା ଅନ୍ତର୍ଗତ ଡେଳଙ୍ଗାର ରାଜଲକ୍ଷ୍ମୀ ଦାସ ପରିବାରଙ୍କୁ ସେମାନଙ୍କର ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟ ପାଇଁ ସୁରଜ ପୁରସ୍କାର ପ୍ରଦାନ କରାଯାଉଅଛି। ଏହାଦ୍ୱାରା ବହୁତ ଲୋକଙ୍କର ଜୀବନ ବଞ୍ଚାଯାଇପାରିବ। ଅଙ୍ଗଦାନ ଜନ ଆନ୍ଦୋଳନ ପରିଣତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମହତ୍ ଉଦ୍ଦେଶ୍ୟ ରଖିଛନ୍ତି, ଏହି ପୁରସ୍କାର ମାଧ୍ୟମରେ ସେହି ଲକ୍ଷ୍ୟ ସାଧିତ ହୋଇପାରିବ। ଆସନ୍ତୁ, ଏହି ପବିତ୍ର ଅବସରରେ ଅଙ୍ଗଦାନ ଭଳି ଏକ ମହତ୍ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ନିମନ୍ତେ ସମସ୍ତ ସ୍ତରରେ ଉଦ୍ୟମ କରିବା ସହିତ ଏହାଦ୍ୱାରା ସାଧିତ ହେଉଥିବା ମହାନୀୟତା ସମ୍ପର୍କରେ ଜନସଚେତନ ସୃଷ୍ଟି କରିବା ପାଇଁ ଆମେ ସଂକଳ୍ପ ଗ୍ରହଣ କରିବା। ଏହି ବ୍ୟକ୍ତି ବିଶେଷକୁ ସମ୍ମାନିତ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଏହା ଆମମାନଙ୍କୁ ଅଙ୍ଗଦାନ ପାଇଁ ଭଳି ମହତ୍ କାର୍ଯ୍ୟ ନିମନ୍ତେ ପ୍ରୋତ୍ସାହିତ କରିବା ପ୍ରେରଣା ଯୋଗାଇବ। ପୁରସ୍କୃତ ସମସ୍ତଙ୍କୁ ମୋର ଅଭିନନ୍ଦନ ତଥା ମହନୀୟ କାର୍ଯ୍ୟ ନିମନ୍ତେ ପୁନର୍ବାର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ଆମେ ଗଞ୍ଜାମ ଯିବା। ଜିଲ୍ଲାପାଳ ଗଞ୍ଜାମ।
Honorable Chief Minister, Honorable Speaker, Honorable Health Minister, all senior officers, sir, ଆଜି ଏ ଯୋଉ ଅଙ୍ଗଦାନ ପୁରସ୍କାର ଦିଆଯାଉଛି, ଆରମ୍ଭ ହେଇଥିଲା ଆମର ଯୋଉ ଭଞ୍ଜନଗର ପଟାରେ ସ୍ୱର୍ଗୀୟ ସୁରଜ ବେହେରା ତାଙ୍କ ନାମର, और ସେହି ପୁରସ୍କାର ଆଜି ଏ ଯୋଉ ପି ପ୍ରିୟଙ୍କା ରାନୀ ପାତ୍ର, ସ୍ୱର୍ଗୀୟ ପି ପ୍ରିୟଙ୍କା ରାନୀ ପାତ୍ର, ତାଙ୍କ ନେକ୍ସଟ ଟୁ କିନ୍ ତାଙ୍କୁ ଆମେ ଆଜି ହ୍ୟାଣ୍ଡ ଓଭର କରିବା ପାଇଁ ସେ ରିଲେଟିଭ୍ସ ବି ଏଠି ଅଛନ୍ତି। और ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ସେ ଯୋଉ ଡିସିଜନ ନେଇଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। Thank you, sir.
Honorable Speaker to hand over the draft to Shri V. Samir Kumar Raju, please.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାରେ ଥିବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ପୁରୀଠାରେ ଥିବା ମାନ୍ୟବର ବିଧାୟକ, ଖୋର୍ଦ୍ଧାଠାରେ ଥିବା ମାନ୍ୟବର ମନ୍ତ୍ରୀ, 5Tର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ, ଜିଲ୍ଲାପାଳ ଗଞ୍ଜାମ, ଜିଲ୍ଲାପାଳ ପୁରୀ, ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ଓ ଆଜିର ଏହି ଅଙ୍ଗଦାନ କାର୍ଯ୍ୟକ୍ରମରେ ଯେଉଁ ତିନୋଟି ପରିବାର ଆଜି ସୁରଜ ପୁରସ୍କାର ପାଇବେ, ସେହି ପରିବାରର ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ଇଏ ଅତ୍ୟନ୍ତ ସୌଭାଗ୍ୟର କଥା ଯେ ଭଞ୍ଜନଗରର ସୁରଜ ବେହେରାର ଅଙ୍ଗଦାନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଏ ଯେଉଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ ବହୁତ ଲୋକକୁ ଗୋଟେ ପ୍ରେରଣା ଦେଇଛି, ଯେମିତି ଆମେ ରକ୍ତଦାନ କରୁଛୁ କିମ୍ବା ଆଖିଦାନ କରୁଛୁ, ଠିକ୍ ସେମିତି ଅଙ୍ଗ ମଧ୍ୟ ଦାନ କରିବା ଏବଂ ଏ ଅଙ୍ଗକୁ ଅନ୍ୟଙ୍କ ଲୋକଙ୍କ କାର୍ଯ୍ୟରେ ମଧ୍ୟ ଆସିବା, ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଯେଉଁ ନଥିଲା ଚେତନା, ଆଜି ସେ ଚେତନା ଜାତ ହେଇଛି। ଏଠି ଆମ ଗଞ୍ଜାମ ଜିଲ୍ଲା ମୋ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର ଶ୍ରୀ ଧର୍ମରାଜୁ ଯିଏ ଅଛନ୍ତି, ମୋର ସାଙ୍ଗ, ପିଲାଦିନର କ୍ଲାସମେଟ୍, ତାଙ୍କ ପୁଅଙ୍କର ସ୍ତ୍ରୀ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ସମ୍ପୂର୍ଣ୍ଣ ପରିବାର ଇଞ୍ଜୁର ହେଇକରି ଆପୋଲୋ ହସ୍ପିଟାଲ ପଡ଼ିଲେ। ତା ପରଦିନ ମୁଁ ଯାଇକି ଦେଖି ଆସିଥିଲି, ଯେଉଁ ଝିଅଟି ଶ୍ରୀମତୀ ପାତ୍ର, ପ୍ରିୟଙ୍କା ପାତ୍ର, ଯାହାର ସେ କୋମା ଷ୍ଟେଜରେ ଥିଲେ, ମୁଁ ଜାଣିନଥିଲି, ଦିନ ଯାକ ତାଙ୍କ ପାଖରେ ଥିଲି, କିନ୍ତୁ ସେ ପରିବାର ରାତିରେ ବସିକି ଏମିତି ଗୋଟେ ନିଷ୍ପତ୍ତି ନେଲେ ଯେ ସେ ଝିଅର ସମସ୍ତ ଅଙ୍ଗ ସେ ଦାନ କରିବେ। ସେ ଅଙ୍ଗଦାନ କଲେ, ସଙ୍ଗେ ସଙ୍ଗେ ତାଙ୍କ ବଡ଼ିର କିଛି ପାର୍ଟସ ଆଉ କିଛି ଲୋକ ମୃତ୍ୟୁ ମୁଖରେ ଥିଲେ, ସେମାନେ ସେ ଅଙ୍ଗ ପାଇକିରି ତାଙ୍କ ଜୀବନ ପାଇଗଲେ, ଭଲ ପାଇଗଲେ। ଆଉ ମୁଁ ସେମାନଙ୍କର ଖୁସି, ଯେଉଁମାନେ ପାଇଛନ୍ତି ତାଙ୍କର ଖୁସି ଦେଖିକି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲି ଏବଂ ଯେଉଁମାନେ ଅଙ୍ଗ ଦେଇଛନ୍ତି ତାଙ୍କ ପରିବାରର ଖୁସି ଦେଖି ମଧ୍ୟ ଆନନ୍ଦ ହେଇଗଲି। ତେଣୁ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଆଜି ତିନୋଟି ଜାଗାରେ ଅଙ୍ଗଦାନର ପରିବାରମାନଙ୍କୁ ଯେଉଁ 5 ଲକ୍ଷ ଟଙ୍କା ହିସାବରେ ଦେଉଛନ୍ତି, 5 ଲକ୍ଷ ବଡ଼ କଥା ନୁହେଁ। ସେମାନଙ୍କୁ ଯେଉଁ ପବ୍ଲିକ ଆଗରେ ପୋଷ୍ଟର କରାହେଉଛି ଏବଂ ତାର ମେସେଜ ପବ୍ଲିକ ପାଖକୁ ଯାଉଛି, ଆଜି ସମସ୍ତେ ଖୁସି। ମୁଁ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଏବେ ଆମେ ପୁରୀ ଯିବା, ଜିଲ୍ଲାପାଳ ପୁରୀ।
Honorable Chief Minister sir, Honorable Speaker OLA, Honorable Ministers, Honorable MLA Pipili, senior officers present there, my colleagues. We have with us Abhimanyu Das, husband of late Raj Lakshmi Das, who died on 5th of March this year and leaving behind two children, Chandrasekhar Das, who is also joining here, sir. And they belongs to Delang block of our district, donated kidney after death. We feel especially privileged to be part of such program and express our thankfulness to departed soul and bereaved family for such dedication. Certainly, it will encourage other people for organ donation in coming days. On this occasion, Honorable CM has been kind enough to provide financial assistance up to this 5 lakh rupees under Suraj Award. Thank you so much, sir.
ଧନ୍ୟବାଦ। ଶ୍ରୀ ଅଭିମନ୍ୟୁ ଦାସ, ଆପଣ କିଛି କହିବେ?
Bas, bas, bas. ଜୋର।
ଜୋର କୁହ।
ଆଜ୍ଞା।
କହିପାରିବେନି।
ହଉ, ମୋ ସ୍ତ୍ରୀ ମରିଗଲା ପରେ ମୁଁ ଆମ ଘର ଭିତରେ, ପରିବାର ଭିତରେ ଡିସାଇଡ୍ କଲୁ ଯେ ଅଙ୍ଗଦାନ କରିବା ପାଇଁ। ତେଣୁ ଅଙ୍ଗଦାନ କରିକି ଦୁଇଟା ଜୀବନ ବଞ୍ଚି ଯାଇଛି, ସେଥିପାଇଁ ଆମେ ଭାରି ଖୁସି ଅଛୁ। ତେଣୁ ମୋ ସ୍ତ୍ରୀ ବଞ୍ଚିଛି ବୋଲି ଆମେ ଭାବୁଛୁ। ନବୀନ ବାବୁ ଆମର ଏଇଟା ଖୁସିରେ ଯାହା ବି ଦେଇଛନ୍ତି, ଆମେ ସେଥିପାଇଁ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ବାଚସ୍ପତି ମହୋଦୟ, ତିନି ରାଜ୍ୟର ଜିଲ୍ଲାପାଳ, ସର୍ବ ଉପରେ 5T ସଚିବ ମହୋଦୟ, ଅନ୍ୟାନ୍ୟ ଅଫିସର ବନ୍ଧୁମାନେ, ସାର୍, ମୁଁ ଦେଖିଛି ଆପଣଙ୍କ ସାଥିରେ 20 ବର୍ଷ, ପ୍ରତି କାର୍ଯ୍ୟରେ, ଦୁର୍ବଳ କାର୍ଯ୍ୟରେ ଆପଣ ଲୋକଙ୍କୁ ଉତ୍ସାହିତ କରନ୍ତି। ଏଭଳି ଏକ କାର୍ଯ୍ୟ ଆପଣ ହାତକୁ ନେଇଛନ୍ତି, ଯୋଉଟା ସୁରଜ ଆୱାର୍ଡ ଅନରେବୁଲ ଚିଫ ମିନିଷ୍ଟର ଏ ବର୍ଷ ନେଇଛନ୍ତି। ମୁଁ ବି ଭାଗ୍ୟବାନ, ମୋର ବନ୍ଧୁ ଯାହାଙ୍କ ଧର୍ମପତ୍ନୀ ଅଭିମନ୍ୟୁ ଦାସଙ୍କର ମରିଗଲେ, ରାଜଲକ୍ଷ୍ମୀ ଦାସ, ବୟସ 42।
ମୁଁ ସେ ବନ୍ଧୁଙ୍କର ଗୋଟେ ଛୋଟିଆ ଦୁର୍ଘଟଣାରେ ମୁମୂର୍ଷୁ ଅବସ୍ଥାରେ ଥିଲେ, କିନ୍ତୁ ତାପରେ ସେ ପରିବାର ସହିତ ପୁଅ ଝିଅ ନିଷ୍ପତ୍ତି କଲେ ଆମେ ଅଙ୍ଗ ଦେବୁ। ସାର୍, ଆପଣ ଜାଣି ଖୁସି ହେବେ, ସେଇ ଯୋଡ଼ିଏ କିଡନୀରେ ଦୁଇଟି ଲୋକଙ୍କର ଜୀବନ ରହିଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଆହ୍ୱାନ ଦେଇଛନ୍ତି ଓଡ଼ିଶାବାସୀକୁ, ଓଡ଼ିଶାବାସୀଙ୍କ ତରଫରୁ ସାର୍ ଆପଣଙ୍କୁ କୋଉ ଭାଷାରେ ପ୍ରଣାମ ଜଣେଇବି ଜାଣେନା, ତଥାପି ଆପଣଙ୍କର ଏଇ ମହତ୍ କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହେବ। ଏବଂ ଏଇ ମର୍ମରେ ମୁଁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି ଏଇଭଳି ମୁମୂର୍ଷୁ ଅବସ୍ଥାରେ ଅଙ୍ଗଦାନ କରିବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଏବେ ଆମେ ଯିବା ଖୋର୍ଦ୍ଧା, ଜିଲ୍ଲାପାଳ ଖୋର୍ଦ୍ଧା।
ସାର୍ ନମସ୍କାର ସାର୍। ଖୋର୍ଦ୍ଧାରେ ସାର୍ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ସାର୍। ତା ସହିତ ସ୍ୱର୍ଗତା ସୁଚିତ୍ରା ଦାସଙ୍କର ସ୍ୱାମୀ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଦାସ ଏବଂ ତାଙ୍କର ସୁକନ୍ୟା ସୁଶୀଳା ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ସାର୍। ଶୀତଲ ଦାସ ସାର୍। ତାଙ୍କର ସୁଚିତ୍ରା ଦାସଙ୍କର ଶେଷ ଇଚ୍ଛା ଅନୁଯାୟୀ ତାଙ୍କର ଅଙ୍ଗ ପ୍ରଦାନ କରିଛନ୍ତି। ସେଥିପାଇଁ ସାର୍ ଆମ ଖୋର୍ଦ୍ଧାବାସୀ ସମସ୍ତେ ତାଙ୍କ ପାଇଁ ଗର୍ବିତ। ତାଙ୍କର ଏ ମହତ୍ କାମ ସାର୍ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ ଏବଂ ସମସ୍ତେ ଏଇ ମହାନ ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେବେ, ଏଇଟା ନିଶ୍ଚିତ ଏବଂ ସମସ୍ତେ ତାଙ୍କ ପାଇଁ ଗର୍ବିତ ସାର୍।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ରାମଦାସ ପ୍ରଧାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ପିପିଲି ମହୋଦୟ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, 5T ସଚିବ କାର୍ତ୍ତିକ ବାବୁ ଏବଂ ବିଭିନ୍ନ ଜିଲ୍ଲାପାଳ ମାନେ, ଉପସ୍ଥିତ ଅଧିକାରୀ ମାନେ, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ମୁଁ ଏଥିପାଇଁ ଗର୍ବିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏଇ ଯୋଉ ସୁରଜ ସମ୍ମାନ ପୁରସ୍କାରଟିକି ରାଜ୍ୟରେ ପ୍ରତିଷ୍ଠା କରାଇ ଯେଉଁମାନଙ୍କର ନିତାନ୍ତ ଆବଶ୍ୟକ, ଯେଉଁମାନେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଲାଗି ତାଙ୍କ ସାଧାରଣ ଜୀବନ ଯାତ୍ରା ନିର୍ବାହ କରିପାରୁନଥିଲେ, ଆଜି ଯେଉଁମାନେ ଦେଇଛନ୍ତି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସ୍ୱେଚ୍ଛାକୃତ ଭାବେ, ଯେମିତି ମୋ ଏକାମ୍ର ନିର୍ବାଚନ ମଣ୍ଡଳୀର ସୁଚିତ୍ରା ଦାସ, ଯିଏ ଲିଙ୍ଗରାଜ ବିହାରରେ ରହୁଛନ୍ତି, ଗୋପାଳ ବାବୁ ତାଙ୍କ କନ୍ୟା ଏଠି ରହିଛନ୍ତି, ଏମାନେ ଯାହାଫଳରେ ତାଙ୍କ କିଡନୀ ଲାଗି 2 ଜଣ ବ୍ୟକ୍ତିଙ୍କ ଜୀବନ ବଞ୍ଚି ପାରିଛି। ଇଏ ହେଲା ଏକ ମହତଦାନ। ଯେମିତି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଜୀବନବିନ୍ଦୁ କାର୍ଯ୍ୟ, ରକ୍ତଦାନ କାର୍ଯ୍ୟକ୍ରମ ଯେମିତି ସାରା ଓଡ଼ିଶାରେ ଆକୁ ଇଏ ପ୍ରଶଂସିତ ହୋଇଛି, ବୃକ୍ଷରୋପଣ ଯେମିତି ହେଇଛି, ଇଏ ଏଭଳି ଗୋଟେ କାର୍ଯ୍ୟ ଯାହାଫଳରେ ଯେ ଗୋଟିଏ ପ୍ରିସିୟସ ଜୀବନ ବା ଅମୂଲ୍ୟ ଜୀବନ ବଞ୍ଚେଇ ପାରୁଛି, ରଖିପାରୁଛି ଏବଂ ଯିଏ ବି ଦଉଛି ତାଙ୍କ ପରିବାର ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ସେମାନଙ୍କ ଉପରେ ରହିବ ଏବଂ ଓଡ଼ିଶାବାସୀ, ବିଶେଷ କରି ମୋ କ୍ଷେତ୍ରରେ, ଆମ କ୍ଷେତ୍ରରେ ଖୋର୍ଦ୍ଧାବାସୀ ତାଙ୍କ ନିକଟରେ ଚିରକୃତଜ୍ଞ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ।
Honorable Chief Minister.
Honorable Speaker, Honorable Ministers, Honorable MLAs, Senior Officers, ପ୍ରିୟ ଭାଇ ଓ ଭଉଣୀମାନେ, 10 ମାସ ତଳେ 2019 ନଭେମ୍ବରରେ ମୋ ଓଡ଼ିଶାର ଜଣେ ଯୁବକ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ସୁରଜ ତାର ହାର୍ଟ, କିଡନୀ, ଲିଭର ଓ ଆଖି ଦାନ କରି 6 ଜଣଙ୍କ ଜୀବନ ବଞ୍ଚାଇଥିଲେ।
ଏହା କିଛି କମ୍ କଥା ନୁହେଁ। ଆକ୍ସିଡେଣ୍ଟରେ ସେ କୋମାରେ ଥିଲାବେଳେ ତାଙ୍କର ପ୍ୟାରେଣ୍ଟସ୍ ଏଭଳି ଏକ ସାହସିକ ନିଷ୍ପତ୍ତି ନେଇ ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। 11 ନଭେମ୍ବର 2019ରେ ସୁରଜର ପ୍ୟାରେଣ୍ଟସ୍ ମୋତେ ଲୋକସଭା ଭବନରେ ଆସି ଭେଟିଥିଲେ। ସେମାନଙ୍କ ଏହି ମହାନ ତ୍ୟାଗ ମୋତେ ଅଭିଭୂତ କରିଥିଲା। ସୁରଜର ସ୍ମୃତିରେ ରାଜ୍ୟରେ କାଦାଭେରିକ ଅର୍ଗାନ ଡୋନେସନକୁ ଏନକରେଜ କରିବା ପାଇଁ ମୁଁ ସୁରଜ ଆୱାର୍ଡ ସେଦିନ ଘୋଷଣା କରିଥିଲି। ସୁରଜ ଆଜି ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛି। ତାର ପରିବାରର ତ୍ୟାଗ ଓ ସାହସ ଆଜି ସୂର୍ଯ୍ୟ ପରି ଅନ୍ୟମାନଙ୍କ ଜୀବନକୁ ଓ ଜଗତକୁ ଆଲୋକିତ କରି ଚାଲିଛି। ଏହି ଭିତରେ ଆମର ରାଜ୍ୟର ଅନେକ ପରିବାର କାଦାଭେରିକ ଅର୍ଗାନ ଡୋନେସନ କରିବା ପାଇଁ ଆଗେଇ ଆସିଛନ୍ତି। ଏହି ଉଦ୍ୟମ ରୋଗୀମାନଙ୍କ ପାଇଁ ବଞ୍ଚିବାର ନୂଆ ଆଶାର କିରଣ ସୃଷ୍ଟି କରିଛି। ଆଜି ଦିଗପହଣ୍ଡିର ଏହି ପ୍ରିୟଣା ରାନୀ ପାତ୍ର, ଭୁବନେଶ୍ୱରର ସୁଚିତ୍ରା ଦାସ ଓ ପୁରୀ ଡେଲାଙ୍ଗର ରାଜଲକ୍ଷ୍ମୀ ଦାସଙ୍କୁ ସୁରଜ ଆୱାର୍ଡ ପ୍ରଦାନ କରି ମୁଁ ସେମାନଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଉଛି। ସେମାନଙ୍କ ପରିବାରର ମଣିଷ ପଣିଆର ତୁଳନା ନାହିଁ। ଆଜି ମଧ୍ୟ ମଣିଷ ଭିତରେ ମଣିଷ ପଣିଆ ବଞ୍ଚି ରହିଛି, ପଣିଆ ବଞ୍ଚି ରହିଛି। ଅନ୍ୟର ଜୀବନ ବଞ୍ଚାଇବା ଠାରୁ ଅଧିକ ପୁଣ୍ୟ ଆଉ କିଛି ନାହିଁ। ସେମାନେ ଆଜି ମରି ମଧ୍ୟ ଅମର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।